ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, କ୍ଲିନିକାଲ ଡାଇଟିସିଆନ୍, କିମ୍ସ ହସ୍ପିଟାଲ। ଆଜି ଆମର ବିଷୟବସ୍ତୁ ହେଲା ଆମର ଯେଉଁ ମାସିକ ଋତୁସ୍ରାବ ବା ମନ୍ଥଲି ପିରିୟଡ଼୍ସ, ତା'ର କିପରି ଆମେ ଯତ୍ନ ନେଇପାରିବା, କେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ବା ଦିନଚର୍ଯ୍ୟା, ତା ସହିତ ଆମେ ସଠିକ୍ ପୋଷଣ ନେବା ମଧ୍ୟ ଦରକାର। ଆଉ ତା ସହିତ ଆମେ ଆମର ମାନେ ଯେଉଁ ଦିନଚର୍ଯ୍ୟା ଆମର ଯେଉଁଟା ଆମେ ଦୈନନ୍ଦିନ ଦିନଚର୍ଯ୍ୟା ଗୁଡ଼ା ଆମେ ସେଇଥିରେ ପରିବର୍ତ୍ତନ କେମିତି କରିବା। ତ ମାସିକ ଋତୁସ୍ରାବ ବା ମନ୍ଥଲି ପିରିୟଡ଼୍ସ ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଏଇଟା ଗୋଟେ ସମୟ ଗୋଟେ ଝିଅର, ଝିଅ ଜନ୍ମ ହେଲା ପରେ ତା'ର ଯେତେବେଳେ କୈଶୋର ଅବସ୍ଥା ଆସେ, ସେତେବେଳେ ତା'ର ମାସିକ ଧର୍ମ ଷ୍ଟାର୍ଟ ହୁଏ। ତ ସେଇଟା 9 ବର୍ଷରୁ ଆରମ୍ଭ ହେଇକି 14-15 ବର୍ଷ ଯାଏଁ ହେଇଥାଏ। ତ ସେଥିପାଇଁ କି ଏଇ ମାସିକ ଧର୍ମ ବା ଆମର ଯେଉଁ ମନ୍ଥଲି ପିରିୟଡ଼୍ସଟା ତ ସବୁ ଝିଅମାନଙ୍କ କ୍ଷେତ୍ରରେ ଆସିଥାଏ। ତ ସେଇଟାର ତା'ର ଆମର ଫ୍ୟୁଚରରେ ମାନେ ପ୍ରେଗନେଣ୍ଟ ହେବା, ତ ଯେତେବେଳେ ମାସିକ ଧର୍ମ ଯେତେବେଳେ ଷ୍ଟାର୍ଟ ହୁଏ ବା ମନ୍ଥଲି ପିରିୟଡ଼୍ସ ଯେତେବେଳେ ଗୋଟେ ଝିଅ ଜୀବନରେ ଷ୍ଟାର୍ଟ ହୁଏ, ସେତେବେଳେ ସେ ଗର୍ଭଧାରଣର କ୍ଷମତା ମାନେ ସମ୍ପନ୍ନ ହେଇଥାଏ। ତେଣୁକରି ତା'ର ନିହାତି ଭାବରେ ତା'ର ଶରୀରକୁ ସଠିକ୍ ପୋଷଣ ଦରକାର। ତ ସେଥିପାଇଁ ସେ କ'ଣ କରିବ ନା, ଯେତେବେଳେ ଆମର ମନ୍ଥଲି ପିରିୟଡ଼୍ସ ବା ମାସିକ ଧର୍ମଟା ଆମର 21 ଦିନରୁ 35 ଦିନ ଭିତରେ ଆସେ ଏବଂ 2ରୁ 7 ଦିନ ପର୍ଯ୍ୟନ୍ତ ସେଟା ଆମର କଣ୍ଟିନ୍ୟୁଅସ୍ ଚାଲେ, ପ୍ରୋସେସଟା ଚାଲେ। ତ ସେଇ ଭିତରେ ଆମର ବହୁତ ଆଇରନ୍ ଲସ୍ ହୁଏ, କାରଣ ସେଇ ଟାଇମ୍ରେ ଆମକୁ ଆଇରନ୍ର ରିକ୍ୱାରମେଣ୍ଟ ହେଇଥାଏ। ତ ଯଦି ଗୋଟେ ଝିଅଟେ ତା'ର ମନ୍ଥଲି ପିରିୟଡ଼୍ସ ଭିତରେ ସେ ଆଇରନ୍ର ବା ଲୌହକୁ ଭଲରେ ନ ନେଲା, ତେବେ ତାକୁ ଏନିମିଆ ମଧ୍ୟ ହେଇପାରେ ବା ରକ୍ତହୀନତାର ଶିକାର ହେଇପାରେ। ସେଥିପାଇଁ କି ଆମର ଆଇରନ୍ ରିଚ୍ ଫୁଡ଼୍ ଯେଉଁଗୁଡ଼ା ରହିଲା, ଯେମିତି ଆନିମଲ୍ ସୋର୍ସରୁ ଆମକୁ ବହୁତ ମାତ୍ରାରେ ମିଳିଥାଏ, ମାଛ, ମାଂସ, ଅଣ୍ଡା, ଆଉ ଆନିମଲ୍ ପ୍ରୋଟିନ୍ସ ଭିତରେ ପନିର ରହୁଛି, କ୍ଷୀର ରହୁଛି, ଘିଅ ରହୁଛି। ତ ଏଇସବୁ ଜିନିଷ ଆନିମଲ୍ ସୋର୍ସ ଅଫ୍ ପ୍ରୋଟିନ୍କୁ ଖାଇବା କଥା। ତା ସହିତ ଭିଟାମିନ୍ ସି। ସି କ'ଣ କରେ ନା ଆଇରନ୍ ଆବଜର୍ପସନ୍ରେ ସାହାଯ୍ୟ କରେ। ତ ଭିଟାମିନ୍ ସି ମାନେ ଦୈନିକ ଗୋଟେ ଆମେ ଲେମ୍ବୁ ଖାଇପାରିବା, ନହେଲେ କମଳା ଖାଇପାରିବା, ନହେଲେ ଗୋଟେ ପିଜୁଳି ଖାଇପାରିବା। ଶାଗରେ ମଧ୍ୟ ଅଛି ଭିଟାମିନ୍ ସି, ସବୁଠୁ ଅଧିକା ଅଛି ଅଁଳାରେ। ଯେତେବେଳେ ଶୀତ ଦିନରେ ଆମର ଅଁଳା ଆସେ, ସେଇ ଟାଇମ୍ରେ ଆମେ ଅଁଳା ସେବନ କରିପାରିବା, ନହେଲେ ଅଁଳାକୁ ଶୁଖେଇକି ରଖିକି ମଧ୍ୟ ବର୍ଷ ସାରା ଆମେ ବ୍ୟବହାର କରିପାରିବା। ତ ଅଁଳା ଯଦି ଆମକୁ ସମ୍ଭବ ନ ହେଇପାରୁଛି ଶୀତ ଦିନ ଛଡ଼ା, ତ ଆପଣ ଦୈନନ୍ଦିନ ଗୋଟେ ଲେମ୍ବୁ ଖାଇପାରିବେ। ତ ତା ଛଡ଼ା ଆମକୁ ଫଲିକ୍ ଏସିଡ଼୍ର ମଧ୍ୟ ଆବଶ୍ୟକତା ରହୁଛି। ତ ଫଲିକ୍ ଏସିଡ଼୍ ଆମକୁ ଯେତେ ପ୍ରକାର ଗ୍ରୀନ୍ ଜିନିଷ, ସବୁଜ ଜାତୀୟ ଜିନିଷ, ଯେମିତିକି ଶାଗ, ସବୁଜ ପନିପରିବା, ମାନେ ଆମର ବନ୍ଧାକୋବି, ବାଇଗଣ, ଯେତେ ପ୍ରକାର ସବୁଜ ପନିପରିବା ବା ଶାଗ, ଏଇସବୁ ଜାତୀୟ ଜିନିଷରେ ଫଲିକ୍ ଏସିଡ଼୍ ବହୁତ ଭଲ ମାତ୍ରାରେ ଥାଏ। ଆଉ ଶସ୍ୟ ଜାତୀୟ ଜିନିଷରେ ଯେମିତି ଆମେ ଯଦି ମିକ୍ସ ଛତୁଆ ବନେଇଦେବା, ଚୁଡ଼ା, ଗହମ, ସୋୟା ଏସବୁ ମିଶାଇକି, ବାଦାମ, ବୁଟ ଡାଲି ଏଗୁଡ଼ା ମିଶାଇ କଲେ ମଧ୍ୟ ଫଲିକ୍ ଏସିଡ଼୍ ବହୁତ ଭଲ ମାତ୍ରାରେ ମିଳିଯାଇଥାଏ। ଆମେ ଆଇରନ୍, ଫଲିକ୍ ସହିତ କ୍ୟାଲସିୟମର ମଧ୍ୟ ଆବଶ୍ୟକତା ରହୁଛି। ତ କ୍ୟାଲସିୟମ କାରଣ ସେଇ ଟାଇମ୍ରେ ଗୋଟେ ଆଡୋଲେସେଣ୍ଟ ଏଜ୍ରେ ବା ଆମର ଆଡୋଲେସେଣ୍ଟ ପିରିୟଡ଼୍ସ ଭିତରେ କ'ଣ ହୁଏ ନା, ସେତେବେଳେ ଆମର ବହୁତ ଜିନିଷ ବୃଦ୍ଧି ହେଇଥାଏ, ଧୀରେ ଧୀରେ ବୃଦ୍ଧି ଆଡ଼କୁ ଯାଉଥାଏ। ତ ସେଥିପାଇଁ କି ଆମକୁ କ୍ୟାଲସିୟମର ଆବଶ୍ୟକତା ବହୁତ ଭଲ ମାତ୍ରାରେ ଦରକାର। ପାଇଁ ଆମକୁ କ୍ଷୀର ଜାତୀୟ ଜିନିଷ, ଯେମିତିକି କ୍ଷୀର, ଛେନା, ଦହି, ଏସବୁ ଜିନିଷ। ଆଉ ଆମର କ୍ୟାଲସିୟମ୍ ସବୁଠୁ ଅଧିକା ଥାଏ ଆମର ରାଶିରେ। ଆମେ ରାଶିକୁ ଲଡ଼ୁ ଯଦି ଘରେ ପ୍ରସ୍ତୁତ କରିପାରିବା ନେବା, ନହେଲେ ରାଶି ଆଉ କ୍ଷୀରର ସେକ୍ ମଧ୍ୟ ନେଇପାରିବା। ତା ଛଡ଼ା ଆମକୁ କ୍ୟାଲସିୟମ୍ ମିଳିଯିବ ଶାଗରେ, ସବୁ ପ୍ରକାର ବିଭିନ୍ନ ଭେରାଇଟିର ଶାଗ ଯାହା ବି ଆମକୁ ଘର ପାଖରେ ବା ଯେଉଁଠି ବି ଆମକୁ ମିଳୁଛି, ଆମେ ଶାଗର ବ୍ୟବହାର କରିବା। କ୍ୟାଲସିୟମ୍ ଛଡ଼ା ବି ଆମକୁ କ୍ୟାଲୋରିର ରିକ୍ୱାରମେଣ୍ଟ ହେଉଛି ଆଉ ପ୍ରୋଟିନ୍ର ମଧ୍ୟ ଦରକାର ହେଉଛି। କ୍ୟାଲୋରି ମାନେ ଆମର ସିଜନ୍ରେ, ଆମର ରିଜନ୍ରେ ଯେଉଁ ବି ଖାଦ୍ୟ ମିଳୁଛି, ଯେମିତି ଆମର ଏଇଟା ଆମକୁ ଚାଉଳ ମିଳୁଛି ଏଠି, ଚାଉଳ, ଗହମ, ଚୁଡ଼ା, ଆଉ ବାକି ଏବେ ମିଲେଟ୍ସର ଚାହିଦା ମଧ୍ୟ ବହୁତ ଭଲ, କାରଣ ମିଲେଟ୍ସ ହେଲା ଆମର ନ୍ୟୁଟ୍ରି ସିରିଏଲରେ କାଉଣ୍ଟ ହେଉଛି। ତ ମିଲେଟ୍ସକୁ ମଧ୍ୟ ଆପଣ ଖାଦ୍ୟରେ ସାମିଲ କରିପାରିବେ। ମିଲେଟ୍ସର ଆପଣ ଖିଚଡ଼ି ବନେଇ ପାରିବେ, ଉପମା ବନେଇ ପାରିବେ, କ୍ଷୀରି ବନେଇ ପାରିବେ, ପିଠା ବନେଇ ପାରିବେ। ତ ମିଲେଟ୍ସରେ ମଧ୍ୟ ଆପଣଙ୍କୁ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଏକା ସାଙ୍ଗରେ ମିଳିଯାଇପାରେ।
ତା ଛଡ଼ା ସଫିସିଏଣ୍ଟ ଆପଣ ପାଣି ପିଇବେ, କାରଣ ହାଇଡ୍ରେସନ୍ ଅଭାବରୁ ଯେତେବେଳେ ଜଳୀୟ ଅଂଶ ଶରୀରରେ କମ୍ ହୁଏ, ସେତେବେଳେ ଆମର ପିରିୟଡ଼୍ସରେ ଯେଉଁ କଷ୍ଟ ଅନୁଭବ ହୁଏ। ଗୋଟେ ଆମର ରେଗୁଲାର ପିରିୟଡ଼୍ସ ଅଛି, ଗୋଟେ ଇରେଗୁଲାର ପିରିୟଡ଼୍ସ ଅଛି। ଗୋଟେ କଷ୍ଟଦାୟକ ହେଇଥାଏ ଆଉ ଗୋଟେ ନର୍ମାଲ ହେଇଥାଏ। ତ ଆମ ଯେତେବେଳେ ଜଳୀୟ ଅଂଶ ଅଭାବ ହୁଏ, ସେତେବେଳେ ଆମର ମାନେ ଆବଡୋମିନାଲ କ୍ରାମ୍ପସ୍ ବା ପେଟରେ ଆମର ଯନ୍ତ୍ରଣା ଅନୁଭବ ହେଇଥାଏ। ତ ଆମେ ସଫିସିଏଣ୍ଟ ସେଇ ଟାଇମ୍ରେ ବଡ଼ିକୁ ହାଇଡ୍ରେସନ୍ କରିବା ଆଉ ବଡ଼ିକୁ କେବେ ବି ଥଣ୍ଡା କରିବାନି। ଯେତେବେଳେ ବଡ଼ିରେ ଥଣ୍ଡା ଆସିବ, ସେତେବେଳେ ଆମର ଆବଡୋମିନାଲ କ୍ରାମ୍ପସ୍ ହୁଏ। ତ ସେଥିପାଇଁକି ମଝିରେ ମଝିରେ ଆଣ୍ଟି ଇନଫ୍ଲାମେଟରୀ ଫୁଡ଼ର ଡ୍ରିଙ୍କସ୍ ପ୍ରସ୍ତୁତ କରିପାରିବେ। ଯେମିତିକି ଅଦା ଗୋଟେ ଆଣ୍ଟି ଇନଫ୍ଲାମେଟରୀ ଫୁଡ଼ରେ ଗଣା ହେଉଛି। ଅଦାକୁ ଆପଣ ଚା ରୂପରେ ଅଦା ଆଉ ଗୁଡ଼କୁ ପକାଇକି ଚା ରୂପରେ ଆପଣ ବ୍ୟବହାର କରିପାରିବେ। ତାପରେ ରହିଲା ଆମର ଡାଲଚିନି ମଧ୍ୟ ଆଣ୍ଟି ଇନଫ୍ଲାମେଟରୀ, ଡାଲଚିନିକୁ ମଧ୍ୟ ପକାଇ କରିପାରିବେ। ଆଉ ଗୋଟେ ରହୁଛି ଜୁଆଣି, ମେଥି, ଏଇସବୁ ଆଉ ପାନମଧୁରୀ, ଜିରା, ଏସବୁ ଆଣ୍ଟି ଇନଫ୍ଲାମେଟରୀ କାଉଣ୍ଟ ହେଉଛି। ତ ଆପଣମାନେ ଚାହିଁଲେ ତାକୁ ଗୁଣ୍ଡ କରିକି ଯେମିତି ଚା ପ୍ରସ୍ତୁତ ଘରେ କରୁଛନ୍ତି, ସେଇଭଳି ଯଦି ପିରିୟଡ଼୍ସର 3 ଦିନ ଭିତରେ ଆପଣ ନେଉଛନ୍ତି, ତ ପେଟରେ ଯେଉଁ ଯନ୍ତ୍ରଣା ଅନୁଭବ କରୁଛନ୍ତି ବା ଆବଡୋମିନାଲ କ୍ରାମ୍ପସ୍ ହେଉଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ତା ଛଡ଼ା ଆପଣଙ୍କୁ ଦେହକୁ 3 ଦିନ ଯାକ ଏତେ ଥଣ୍ଡା କରାଇବେ ନାହିଁ। ବହୁତ ମାତ୍ରାରେ ଗାଧୁଆ ପାଧୁଆ କି ବହୁତ ଓଦା ହେବା କି ଥଣ୍ଡା ହେବା, ଏସବୁରୁ ଦୂରେଇ ରହିବେ। ତା ଛଡ଼ା ଯେତେ ଗରମ, ଯେମିତି ଗରମ ଭାତ, ତା ଦେହରେ ଘିଅ, ଗୋଲମରିଚ, ଶୁଣ୍ଠି, ଅଦା, ଏଇସବୁ ଜିନିଷର ବ୍ୟବହାର କରିବା ଦ୍ୱାରା ଇନଫ୍ଲାମେସନ୍ଟା ହୁଏନି। ତାପରେ ଆପଣ କ'ଣ କରିବେ ନା ଟିକେ ସଫିସିଏଣ୍ଟ ରେଷ୍ଟ ନେବେ। ରେଷ୍ଟ ନ ନେଲେ ଆପଣଙ୍କର ମାନେ ବଡ଼ିରେ ଯେଉଁ ପେନ୍ଟା ଅନୁଭବ ହୁଏ ବା ୱିକନେସ୍ଟା ରୁହେ ଯେଉଁ ବ୍ଲଡ଼ ଲସ୍ ପାଇଁକି, ତ ସେଥିପାଇଁ ଆପଣଙ୍କୁ ଟିକେ ଆରାମ ମିଳେ। ତେଣୁକରି ସଫିସିଏଣ୍ଟ ରାତିରେ ଯେତିକି ସମୟ ଶୋଇବା କଥା ଆପଣ ଶୋଇବେ। ସକାଳୁ ଲାଇଟ୍ ଆପଣ ଯଦି ଟିକେ ମାନେ ଏମିତି ଘର ଭିତରେ ଲାଇଟ୍ ଏକ୍ସରସାଇଜ୍, ହେଭି ଏକ୍ସରସାଇଜ୍ ସେଇ ଟାଇମ୍ରେ କରାଯାଏନି। ଯଦି ଲାଇଟ୍ ଚଲା ବୁଲା ଏଇ ଟିକେ ଟିକେ, ମାନେ ପୁରା ସମ୍ପୂର୍ଣ୍ଣ ରେଷ୍ଟ ନ ନେଇକି ଟିକେ ଫିଜିକାଲ୍ ଆକ୍ଟିଭିଟିଜ୍, ଲାଇଟ୍ ଆକ୍ଟିଭିଟିଜ୍ ରହିବ, ତେବେ ବି ପିରିୟଡ଼୍ସର ଫ୍ଲୋଟା ଠିକ୍ ରହିବ। ତା ଛଡ଼ା ଆମକୁ ସବୁବେଳେ ପଜିଟିଭ୍ ଥଟ୍ସ ନେଇକି ବଞ୍ଚିବାକୁ ପଡ଼େ। ଟିକେ ଖୁସି ରହିବାକୁ ମଧ୍ୟ ରହିବା କଥା। ସେଇ ସମୟରେ ଖୁସି ରହିବା ଦ୍ୱାରା ମଧ୍ୟ ଆମର ମାନେ ଗୋଟେ ଭଲ ହରମୋନ୍ ସିକ୍ରେଟ୍ସ ହୁଏ। ତ ଏଇସବୁ ଜିନିଷ ହେଲା ଆମର ପିରିୟଡ଼୍ସ ଟାଇମ୍ରେ ଆମେ କ'ଣ କ'ଣ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା। ତା ଛଡ଼ା ଆମେ ଯେଉଁ ଖଟା ହେଇଯାଇଥିବା ଦହି, ବହୁତ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ସ, ଯେତେ ସବୁ ଚିଲ୍ଡ ଆଇଟମ୍ସ ଗୁଡ଼ା ରହିଲା, ସେଇଟା ମଧ୍ୟ ଆମେ ତାକୁ ମାନେ ସେଇ ସମୟରେ ଆମେ ନେବା ନାହିଁ। ଆଉ ପିରିୟଡ଼୍ସ ଟାଇମ୍ରେ ଆଉ ବାକି ଆପଣ ଯାହା ବି ଫଲୋ କରିବେ ସେଇ ଜିନିଷ, ବାକି good quality of omega 3 fatty acid ମଧ୍ୟ ଦରକାର। ତ ଗୁଡ୍ କ୍ୱାଲିଟି ଫ୍ୟାଟି ଏସିଡ଼୍ଟା ଇନଫ୍ଲାମେସନ୍ କରାଏନି, ତ ସେଇଟା ଭଲ ମିଳିଯାଉଛି ଆମର ମାଛରେ, ସି ଫୁଡ଼୍ସରେ ମଧ୍ୟ ମିଳେ। ତ ଆପଣ ଆଉ ଚିଆ ସିଡ଼୍ସ ଆଉ ଆମର ଫ୍ଲାକ୍ସ ସିଡ଼୍ସ ଗୁଡ଼ା ଯଦି ପାଣିରେ ଭିଜେଇକି ତା ଦେହରେ ଲେମ୍ବୁ ଚୁପୁଡ଼ିକି ଏମିତି ବି ଡ୍ରିଙ୍କସ୍ ଟାଇପ୍ର ନେବେ, ତେବେ ବି ଆମର ପିରିୟଡ଼୍ସ କ୍ରାମ୍ପସଟା ଯେଉଁଟା ଆଉ ଫ୍ଲୋଟା ଠିକ୍ ହୁଏ। ତ ସେଇଟା ବି ଆପଣ ଓମେଗା 3 ଫ୍ୟାଟି ଏସିଡ଼୍କୁ ଖାଦ୍ୟରେ ସାମିଲ କରିବେ। କିଛି ଆଲମଣ୍ଡସ୍, ୱାଲନଟ୍ସ, ଯେତେ ସବୁ ନଟ୍ସ ଟାଇପ୍ର ରହିଲା, ତ ତାକୁ ଆପଣ ଭିଜେଇକି ମଧ୍ୟ ନେଇପାରିବେ। ତ ଓମେଗା 3 ଫ୍ୟାଟି ଏସିଡ଼୍ ଇନଫ୍ଲାମେସନ୍କୁ ବହୁତ ମାତ୍ରାରେ କମ୍ କରେ। ଆଉ ଗୋଟେ ନ୍ୟୁଟ୍ରିଏଣ୍ଟସ୍ ରହିଲା ଜିଙ୍କ। ଜିଙ୍କ କ'ଣ କରେ ନା ଆମକୁ ସବୁ ଘା, ଇନଫେକ୍ସନ୍, ଇନଫ୍ଲାମେସନ୍, ପେନ୍କୁ କଣ୍ଟ୍ରୋଲ କରାଏ ବା ସବୁ ଜିନିଷକୁ ହିଲ୍ କରାଏ। ତ ଜିଙ୍କଟା ମଧ୍ୟ ଆମର ସବୁ ପ୍ରକାର ନଟ୍ସରେ ରହୁଛି ଆଉ ସବୁ ପ୍ରକାର ସିଡ଼୍ସରେ ରହୁଛି। ଆପଣ ଚାହିଁଲେ ରାଶି ହଉ, ଆଲମଣ୍ଡସ୍ ହଉ, ନଡ଼ିଆ ହଉ, ଏସବୁ ଜିନିଷ ଖାଦ୍ୟରେ ସାମିଲ କଲେ ମଧ୍ୟ ଭଲ କ୍ୱାଲିଟିର ଜିଙ୍କ ପାଇପାରିବେ। ପିରିୟଡ଼ ସମୟରେ ସବୁବେଳେ ସ୍ୱଚ୍ଛତା ବା ହାଇଜିନ୍କୁ ମେଣ୍ଟେନ୍ କରିବେ, କାରଣ ସେଇ ଟାଇମ୍ରେ ବେଶୀ ଆମର ଇନଫେକ୍ସନ୍ ସ୍ପ୍ରେଡ଼୍ ହୁଏ। କାରଣ ଯେହେତୁ ଆମର ପିରିୟଡ଼୍ସ ଟାଇମ୍ରେ ଭଜାଇନାଲ୍ ପାର୍ଟଟା ପୁରା ଓପନ୍ ହେଇକି ଥାଏ, ତ ସହଜରେ ଇନଫେକ୍ସନ୍ ସ୍ପ୍ରେଡ଼୍ ହେଇଯାଏ। ତେଣୁକରି ଯେତେ ଡ୍ରାଏ କରିବେ, ନାପକିନ୍ସଟାକୁ ମଝିରେ ମଝିରେ ଚେଞ୍ଜ କରିବେ, ପ୍ଲସ୍ ସେ ଜାଗାକୁ ଡ୍ରାଏ ରଖିବେ। ବାରମ୍ବାର ତାକୁ ଧୋଇକି ଓଦା କରିବା ଦ୍ୱାରା ଆମର ଫଙ୍ଗସ୍ କ୍ରିଏଟ୍ ହୁଏ। ତ ସେଥିପାଇଁ କି ଆପଣ ଯେତେବେଳେ ପିରିୟଡ଼୍ସ ଟାଇମ୍ରେ ପ୍ରଥମ ହେଲା ହାଇଜିନ୍ ମେଣ୍ଟେନ୍ କରିବେ, ଯାହାଫଳରେ କି ଆପଣ ପିରିୟଡ଼୍ସ ଜନିତ ଯେତେ ସବୁ ମାନେ ପ୍ରୋବ୍ଲେମ୍ ହୁଏ, ସେଥିରୁ ଆପଣ ମୁକ୍ତି ପାଇପାରିବେ।